ପୂର୍ବତନ ବିଧାୟକ ଅମର ଶତପଥୀ ଏବଂ ବିଜେଡି ମୁଖପାତ୍ର ଲେନିନ ମହାନ୍ତିଙ୍କ ମଧ୍ୟରେ ବଢ଼ିଲା ବାଗଯୁଦ୍ଧ। ଲେନିନ କହିଛନ୍ତି, ଯଦି ସେ ବିଜେଡିରେ ଅଣନିଶ୍ୱାସୀ, ସେ ଦଳ ଛାଡ଼ି ପାରନ୍ତି। 2024 ନିର୍ବାଚନରେ ବିଜେଡି ଅମର ଶତପଥୀଙ୍କୁ ବଡ଼ଚଣାରୁ ଟିକେଟ୍ ଦେଇନଥିଲା। ବିଜେଡି ବଡ଼ଚଣାରୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରିଥିଲା। 2019 ନିର୍ବାଚନରେ ଅମର ଶତପଥୀ ଯେତିକି ଭୋଟ ପାଇଥିଲେ, 2024 ନିର୍ବାଚନରେ ବର୍ଷା ପ୍ରିୟଦର୍ଶିନୀ ତାଠାରୁ 1.59% କମ୍ ଭୋଟ ପାଇଥିଲେ। ବିଜେପି ପ୍ରାର୍ଥୀ ଅମର ନାୟକ ବଡ଼ଚଣାରୁ 6310 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ। 2019 ତୁଳନାରେ 2024ରେ ବିଜେପିର ଭୋଟ ହାର 3.83% ବଢ଼ିଥିଲା। 2019 ତୁଳନାରେ 2024ରେ ବିଜେଡିର 1.59% ଭୋଟ କମିଥିବା ବେଳେ କଂଗ୍ରେସର କମିଥିଲା 2.29% ଭୋଟ। ଏବେ ଅମର ଶତପଥୀଙ୍କୁ ବିଜେଡି ମୁଖପାତ୍ର ପାର୍ଟି ଛାଡ଼ିକି ଯିବା କହିବା ପରେ ଅମର ଶତପଥୀଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି। ଅମର ଶତପଥୀ ବିଜେପି ଯିବା ନେଇ ଚର୍ଚ୍ଚା ହେଉଛି। ଏବେ ବଡ଼ଚଣାର ବିଧାୟକ ଅଛନ୍ତି ବିଜେପିର ଅମର ନାୟକ। ଯଦି ଅମର ଶତପଥୀ ବିଜେପିରେ ସାମିଲ ହୁଅନ୍ତି, ତେବେ ତାଙ୍କର କ'ଣ ରହିବ ଭୂମିକା, ଏହା ଏବେ ବଡ଼ ପ୍ରଶ୍ନ। ନିର୍ବାଚନ ବେଳେ ଶେଷ ମୁହୂର୍ତ୍ତରେ ବିଜେଡି ବଡ଼ଚଣାର ଟିକେଟ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦେଇଥିଲା। 2019 ନିର୍ବାଚନରେ ଯେତିକି ଭୋଟ ପାଇଥିଲେ ଅମର ପ୍ରସାଦ ଶତପଥୀ, ତାଠାରୁ ମାତ୍ର 1.59% କମ୍ ଭୋଟ ପାଇଥିଲେ ବର୍ଷା ପ୍ରିୟଦର୍ଶିନୀ। 2019 ନିର୍ବାଚନରେ ଅମର ଶତପଥୀ ବିଜେପି ପ୍ରାର୍ଥୀ ଅମର ନାୟକଙ୍କୁ 1500 ଭୋଟରେ ପରାସ୍ତ କରିଥିଲେ। ଏଥର ନିର୍ବାଚନରେ ବିଜେଡି ବଡ଼ଚଣାରେ ହାରିଛି ସତ, କିନ୍ତୁ ଭୋଟ ପ୍ରତିଶତ ବିଶେଷ କମି ନାହିଁ। ଲେନିନଙ୍କ ମନ୍ତବ୍ୟରୁ ଅନୁମାନ କରାଯାଉଛି, ଅମରକୁ ବାଦ ଦେଇ ବଡ଼ଚଣାରେ ନୂଆ ମୁହଁକୁ ନେତୃତ୍ୱ ନେବାର ସୁଯୋଗ ଦେବା ପାଇଁ ବିଜେଡି ମନସ୍ଥ କରିଛି। ଏବେ ଅମର ଶତପଥୀ ବିଜେପିରେ ଯୋଗ ଦେଉଛନ୍ତି ନା ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିଛି। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରୀତିକାନ୍ତ, ଏଇ ବାଗ୍ ଯୁଦ୍ଧ ଅମର ଶତପଥୀ ବିଜେପିରେ ଯୋଗ ଦେବା ନେଇ ଯେଉଁ ଚର୍ଚ୍ଚା ହେଉଛି ତା ପାଇଁ ହେଉଛି ନା ପ୍ରକୃତରେ ବଡ଼ଚଣାରେ କୌଣସି ନୂଆ ମୁହଁକୁ ନେତୃତ୍ୱ ବା ସୁଯୋଗ ଦେବାର ଯେଉଁ ଚର୍ଚ୍ଚାଟି ହେଉଛି, ବିଜେଡି ମନସ୍ଥ କରିଥିବା କଥା ଯେଉଁ ସାମ୍ନାକୁ ଆସୁଛି ତା ପାଇଁ ହେଉଛି?
ପ୍ରବୀଣ, ଆପଣ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଅମର ଶତପଥୀଙ୍କ ଏପିସୋଡକୁ ଯଦି ଆପଣ ତାର ପଲିଟିକାଲ କାଲକୁଲେସନକୁ ଦେଖିବେ ଆଉ ପରମୁଟେସନ କମ୍ବିନେସନକୁ ଅନୁଧ୍ୟାନ କରିବେ, ଦୁଇ ତିନିଟି କଥା ସାମ୍ନାକୁ ଆସୁଛି। ଆଜି ଯେଉଁ ବାଗଯୁଦ୍ଧ ହେଇଛି, ଅମର ଶତପଥୀ ପୂର୍ବତନ ବିଧାୟକ ଆଉ ବିଜେଡି ମୁଖପାତ୍ର ଲେନିନ ମହାନ୍ତି, ଏ ଯେଉଁ ବାଗଯୁଦ୍ଧଟା ତେଜିଛି, ଆ ପଛର ଯଦି ଆପଣ ଦେଖିବେ, 2024 ନିର୍ବାଚନ ଯେତେବେଳେ ହେଉଥିଲା, ସେତେବେଳେ ଲାଷ୍ଟ ମିନିଟ୍ରେ, ଶେଷ ମୁହୂର୍ତ୍ତରେ ବର୍ଷା ପ୍ରିୟଦର୍ଶିନୀକୁ ବଡ଼ଚଣାରେ କ୍ୟାଣ୍ଡିଡେଟ୍ କରିଥିଲା ବିଜୁ ଜନତା ଦଳ ଆଉ ସିଏ ମଧ୍ୟ ସେଠୁ ଜିତି ପାରିନଥିଲେ। କିନ୍ତୁ 2019 ଆଉ 2024କୁ ଯଦି କମ୍ପାରିଜନ୍ କରିବେ, ତାହେଲେ ଦୁଇ ତିନିଟି ଦିଗ ସାମ୍ନାକୁ ଆସୁଛି। ଅର୍ଥାତ୍ ବିଜେଡି ସେଠି ହାରିଛି ସତ, କିନ୍ତୁ ଭୋଟ ପରସେଣ୍ଟେଜଟା ଏତେ କମି ନାହିଁ। କାରଣ ଗତ 2019 ତୁଳନାରେ ବର୍ଷା ପ୍ରିୟଦର୍ଶିନୀ, ଯିଏକି ଶେଷ ମୁହୂର୍ତ୍ତରେ ଟିକେଟ୍ ପାଇଲେ, ବିଜେଡି ଟିକେଟ୍ ପାଇଲେ, ସିଏ ମାତ୍ର ଅମର ଶତପଥୀ ଯେତିକି ଭୋଟ ପାଇଥିଲେ 2019ରେ, ତାଠାରୁ 1.59% କମ୍ ଭୋଟ ପାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ଆଜି ଯେଉଁ ବାଗଯୁଦ୍ଧ ହେଇଛି, ଆ ମାଧ୍ୟମରେ କ'ଣ ବାର୍ତ୍ତା, ଅର୍ଥାତ୍ ବିଜେଡି କ'ଣ ବାର୍ତ୍ତା ଦେବାକୁ ଚାହୁଁଛି ବଡ଼ଚଣାକୁ ନେଇକି? ଆଉ ଦ୍ୱିତୀୟ କଥା, ବର୍ତ୍ତମାନ ଯେଉଁ ପଲିଟିକାଲ କାଲକୁଲେସନ କ'ଣ କହୁଛି, ଅମର ଶତପଥୀ ଯେଉଁ କଥା କହିଛନ୍ତି ଯେ କି ମୁଁ ଆଉ ବିଜେଡିରେ ନାହିଁ, ବିଜେଡି ସଦସ୍ୟତା ଗ୍ରହଣ କରିନାହିଁ, ତେଣୁ ମୁଁ ଟେକ୍ନିକାଲି, ଯଦିଓ ଅଫିସିଆଲି ବର୍ତ୍ତମାନ ବିଧିବଦ୍ଧ ଭାବରେ ସେ ଛାଡ଼ିବା କଥା କହୁନାହାନ୍ତି, କିନ୍ତୁ ଟେକ୍ନିକାଲି ସେ କହୁଛନ୍ତି କି ଯେହେତୁ ମୁଁ ଆଉ ରିନ୍ୟୁ କରିନାହିଁ ମେମ୍ବରସିପ୍, ତେଣୁ ମୁଁ ଆଉ ବିଜେଡ଼ିରେ ନାହିଁ। କିନ୍ତୁ what next? ଅମର ଶତପଥୀଙ୍କର ନେକ୍ସଟ କ'ଣ ପଦକ୍ଷେପ ଯଦି ସେ ଦିଗକୁ ଯିବା ପ୍ରବୀଣ, କାରଣ ଆପଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଅମର ନାୟକ ଗତ ଥର ଯାହା ଅମର ଶତପଥୀ ତାଙ୍କୁ ହରେଇଥିଲେ 150 ଭୋଟରେ, ସିଏ ଏଥର ଜିତିଛନ୍ତି 6310 ଖଣ୍ଡ ଭୋଟରେ ଜିତିଛନ୍ତି ବର୍ଷା ପ୍ରିୟଦର୍ଶିନୀକୁ ହରେଇକି। ଏବେ ଯଦି ଅମର ଶତପଥୀ ଯେଉଁ କଥା କୁହାଯାଉଛି, ସେ ବିଜେପି ମୁହାଁ କଥା କୁହାଯାଉଛି, ଅମର ଶତପଥୀ ଯଦି ବିଜେପି ଯାଆନ୍ତି ତାହେଲେ ତାଙ୍କର ଭୂମିକାଟା କ'ଣ ରହିବ? କାରଣ ବଡ଼ଚଣାର ବର୍ତ୍ତମାନ ବିଜେପିର ବିଧାୟକ ଅଛନ୍ତି ଅମର ନାୟକ। ଅମର ନାୟକ ସେଠୁ ଲଗାତାର ଲଢ଼ି ଆସୁଥିଲେ ଆଉ ଏଥର ଜିତିଛନ୍ତି। ତେଣୁ ସିଏ ଥିଲାବେଳେ, ଭାରତୀୟ ଜନତା ପାର୍ଟି ସେଠି ଷ୍ଟ୍ରଙ୍ଗ ହୋଲ୍ଡ ଥିଲାବେଳେ, ତାଙ୍କ କ୍ୟାଣ୍ଡିଡେଟ୍ ଜିତିଥିବା ବେଳେ ଅମର ଶତପଥୀ ଯଦି ବିଜେପିକୁ ଯାଆନ୍ତି, ତାହେଲେ ବଡ଼ଚଣାରେ ତାଙ୍କର କିଛି
ମନ୍ତବ୍ୟ ଅନେକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଛି। କ'ଣ ଅମର ଶତପଥୀ ଚାହୁଁଛନ୍ତି ଯେ ବିଜେଡି ତାଙ୍କୁ ଟିକେ ଅଧିକ ଗୁରୁତ୍ୱ ଦଉ, ନା ସେ ଚାହୁଁଛନ୍ତି ମୁଁ ଯଦି ଏମିତି କଥା କହିବି ଆଉ ଦଳ ଚାହିଁବ ନାହିଁ ମୋ ପାଖରେ ରହିବା ପାଇଁ ବା ମୁଁ ଆଉ ଦଳରେ ରହିବି ନାହିଁ, ନା ସେ କେବଳ ଚର୍ଚ୍ଚାରେ ରହିବା ପାଇଁ ଏଭଳି କହୁଛନ୍ତି, ନା ଗୋଟେ ବଡ଼ ସଂକେତ ଦେବା ପାଇଁ ଚାହୁଁଛନ୍ତି ଯେ ସେ ଖୁବ୍ ଶୀଘ୍ର ବିଜେପି ଜଏନ୍ କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆପଣ ଯଦି ଲଗାତାର ନିର୍ବାଚନ ଫଳାଫଳ ବାହାରିବା ପରେ ଯେତେ ସବୁ ଆକ୍ଟିଭିଟିଜ୍ ବିଜେଡ଼ିରେ ହେଉଛି, ଜନସମ୍ପର୍କ ପଦଯାତ୍ରା କୁହନ୍ତୁ, ବିଜେଡି ସୁପ୍ରିମୋଙ୍କ ସହିତ ସିନିୟର ଲିଡରମାନଙ୍କର ବୈଠକ କଥା କୁହନ୍ତୁ ବା ବିଭିନ୍ନ ଯେଉଁ କମିଟି ସବୁ ହେଇଛି, ସେ କମିଟିରେ କେଉଁଠି ବି ଅମର ଶତପଥୀ ନାହାନ୍ତି ବା ପାର୍ଟିର କୌଣସି କାର୍ଯ୍ୟକ୍ରମରେ ସେ ଯୋଗ ଦେଉନାହାନ୍ତି। ଆ ସହିତ ଅନେକ ସମୟରେ ପାର୍ଟି ବିରୁଦ୍ଧରେ ମତ ମନ୍ତବ୍ୟ ଦେଇ ଆସିଛନ୍ତି, ଯେଉଁଥିପାଇଁ ଆଜି ଲେନିନ ମହାନ୍ତି କହିଛନ୍ତି ଯଦି ତାଙ୍କର ଅଣନିଶ୍ୱାସୀ ହେଉଛନ୍ତି, ଦଳ ଭିତରେ ସେ ଯଦି ଠିକ୍ ଭାବୁନାହାନ୍ତି, ସେ ତାହେଲେ ଯାଇପାରନ୍ତି। କିନ୍ତୁ କଥା ଉଠୁଛି, ଇଏ ଯେଉଁ ପରିସ୍ଥିତି ହେଇଛି, କାରଣ ଗତ ଯେଉଁ ବର୍ଷା ପ୍ରିୟଦର୍ଶିନୀକୁ ଯେତେବେଳେ ଟିକେଟ୍ ଦେଇଥିଲା ବିଜୁ ଜନତା ଦଳ, ଆଉ ଏବେ ଆଜି ଯେଉଁ ଲେନିନ ମହାନ୍ତି କହିଛନ୍ତି କି ଯେ ଆପଣ ଚାହିଁଲେ ଯଦି ଅଣନିଶ୍ୱାସୀ ହେଉଛନ୍ତି ବିଜେଡ଼ିରେ ଆପଣ ଯାଇପାରନ୍ତି, ଆ ମାଧ୍ୟମରେ ଗୋଟେ ବଡ଼ ବାର୍ତ୍ତା ବିଜୁ ଜନତା ଦଳ ଦେବାକୁ ପ୍ରୟାସ କରିଛି। ବିଜୁ ଜନତା ଦଳ ଏଇଆ କହିବାକୁ ଚାହୁଁଛି କି ଯେ ବଡ଼ଚଣାରେ ଗୋଟେ ନୂଆ ନେତୃତ୍ୱ ଯେଉଁଟାକି ଆରମ୍ଭ ହେଇଛି ଗତ ନିର୍ବାଚନ ସମୟରେ ବର୍ଷା ପ୍ରିୟଦର୍ଶିନୀକୁ ସେଠି ପାର୍ଟି ଠିଆ କରିଥିଲା। ବର୍ଷା ପ୍ରିୟଦର୍ଶିନୀ ମାତ୍ର ଶେଷ ମୁହୂର୍ତ୍ତରେ ସେଠି ଛିଡ଼ା ହେଇକି ଅମର ଶତପଥୀଙ୍କ ଠାରୁ 1.59% ଭୋଟ କମ୍ ଭୋଟ ପାଇଛନ୍ତି। ଯଦି ଶେଷ ମିନିଟ୍ରେ ଯାଇକି ସେ ଏତିକି ପାର୍ଟିର ଷ୍ଟ୍ରେନ୍ଥକୁ ରଖିପାରୁଛନ୍ତି, ତାହେଲେ ଏବେ ଯେଉଁ କଥା ଉଠୁଛି ଯେ ବଡ଼ଚଣାରେ ଯେଉଁ ଗୋଟେ ନୂଆ ନେତୃତ୍ୱ ମାଇନସ୍ ଅମର ଶତପଥୀ, ବିଜେଡି ସେଠି ନୂଆ ନେତୃତ୍ୱ ସୃଷ୍ଟି କରିବା ପାଇଁ ଚାହୁଁଛି କି? ଆଉ ଇଏ ତା ମାଧ୍ୟମରେ ଆଜି ଯେଉଁ ମୁଖପାତ୍ର ଲେନିନ ମହାନ୍ତି ଯେଉଁ ବୟାନ ରଖିଛନ୍ତି ଅମର ଶତପଥୀଙ୍କୁ ନେଇକି, ତା ମାଧ୍ୟମରେ ବାର୍ତ୍ତା ଦେବା ପାଇଁ ବିଜେଡି ଚାହିଁଛି କି ଯେ ଅମର ଶତପଥୀଙ୍କ ବିନା
ମନ୍ତବ୍ୟ ପରେ ଆଶା କରାଯାଇପାରେ ଅମର ଶତପଥୀ ମଧ୍ୟ ଖୁବ୍ ଶୀଘ୍ର ସ୍ପଷ୍ଟୀକରଣ ରଖିବେ ସେ କାହିଁକି ଏଭଳି ମନ୍ତବ୍ୟ ରଖିଲେ ଏବଂ ସେ ଚାହୁଁଛନ୍ତି କ'ଣ, ଦଳରେ ରହିବାକୁ ଚାହୁଁଛନ୍ତି ନା ବିଜେପିକୁ ଜଏନ୍ କରିବା ପାଇଁ ଚାହୁଁଛନ୍ତି ନା କେବଳ ଚର୍ଚ୍ଚାରେ ରହିବା ପାଇଁ ଏଭଳି କଥା କହୁଛନ୍ତି। ଆପଣଙ୍କୁ ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ସୂଚନା ଅଧିକ ଆଲୋଚନା ପାଇଁ।